ବିଶ୍ୱ ସାଇକେଲ ଦିବସ ଅବସରରେ ମେରା ଯୁବ ଭାରତ ସମ୍ବଲପୁର ଓ ଲୋକସେବା ସଂଗଠନ ମିଳିତ ଭାବେ ମହାନଦୀ ରିଭରଫ୍ରଣ୍ଟ ସମଲେଶ୍ୱରୀ ମନ୍ଦିର ନିକଟରେ ଏକ ବିଶାଳ ମାସ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଯୁବକ ଓ ଯୁବତୀ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଅଂଶଗ୍ରହଣକାରୀ ଫିଟ୍ ଇଣ୍ଡିଆ ପ୍ଲେଜ୍ ଗ୍ରହଣ କରି ସୁସ୍ଥ ଜୀବନଶୈଳୀ, ପରିବେଶ ସୁରକ୍ଷା ଓ ସାଇକେଲ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ସଂକଳ୍ପ ନେଇଥିଲେ। ବକ୍ତାମାନେ କହିଥିଲେ ଯେ ସାଇକେଲ ଚଳାଇବା ଦ୍ୱାରା ଶାରୀରିକ ସୁସ୍ଥତା ବୃଦ୍ଧି ପାଇବା ସହିତ ପରିବେଶ ପ୍ରଦୂଷଣ ହ୍ରାସ ପାଏ ଏବଂ ଏକ ସବୁଜ ଓ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ସୁସ୍ଥ ଶରୀର, ସବୁଜ ପରିବେଶ ଓ ଏକତାର ବାର୍ତ୍ତା ପ୍ରସାର ପାଇଁ ଏହି ସାଇକ୍ଲୋଥନ୍ ଏକ ସଫଳ ପ୍ରୟାସ ଅଟେ।
ଆଜି ୱାର୍ଲଡ ବାଇସାଇକେଲ ଡେ, ସେଇ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମେରା ଯୁବା ଭାରତ ଜରିଆରେ ଏଇ କାର୍ଯ୍ୟକ୍ରମ ହେଉଛି ଏବଂ ଏଇ ବାଇସାଇକେଲ ଯେଉଁ ଦିବସ ଅଛି, ଏଇଟା ଗୋଟେ ବାର୍ତ୍ତା ଦଉଛି କି ଆଜିକାଲି ଯେଉଁ ଆମର ଫୁଏଲ କନଜମ୍ପସନ ବଢ଼ି ଚାଲିଛି ଏବଂ ଏନଭାୟରମେଣ୍ଟ ପଲ୍ୟୁସନ ହେଉଛି, ତାକୁ କେମିତି କମାଯାଇପାରିବ, ଆମର ଏଇଟା ହେଇପାରିବ ଓନ୍ଲି ବାଇସାଇକେଲ ଚାଳନା ଦ୍ୱାରା। ସେଇ ମେସେଜ ଆମେ ଦେବା ଲାଗି ଏଇ କାର୍ଯ୍ୟକ୍ରମ କରାହେଇଛି ଏବଂ ବାଇସାଇକେଲ ଚଳାଇବା ଦ୍ୱାରା ଆମର ଶରୀର ବି ସୁସ୍ଥ ରହୁଛି ଏବଂ ପର୍ଯ୍ୟାବରଣ ବି ତାର ସୁରକ୍ଷା କରାଯାଇପାରୁଛି।
ଆଜି ଯୁଗରେ ଲୋକ ସବୁ ସ୍କୁଟି ବାଇକରେ ବୁଲୁଛନ୍ ଆଉ ଫୁଏଲ କନଜମ୍ପସନ ବି ବଢଉଛନ୍। ତ ଦୁଇଟା ଲକ୍ଷ୍ୟ, ଗୋଟେ ହଉଛେ ନିଜର ସ୍ୱାସ୍ଥ୍ୟକେ ଠିକ କରବାର ଲାଗି ଆଉ ପର୍ଯ୍ୟାବରଣକେ ସନ୍ତୁଳନ କରବାର ଲାଗି ବାଇସାଇକେଲ ଚଲାବା ବହୁତ ଜରୁରୀ ହେ। ତ ଏବେ ଯୁବାପିଢିକୁ ମୁଁ ଅନୁରୋଧ କରୁଛି, ଆଜିର ବାର୍ତ୍ତା ହଉଛେ କି ଆମେ ଫୁଏଲ କେନ୍ତା କନଜମ୍ପସନ କମ କର୍ମା, ଏନଭାୟରମେଣ୍ଟ କେ ହେଲ୍ଦି କର୍ମା ଆଉ ନିଜର ବି ହେଲ୍ଥ କେ ଠିକ ରଖମା।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।